ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆପଣଙ୍କୁ ଗୋଟେ ଟିକଟକ୍ର ରହସ୍ୟ ବିଷୟରେ ଆପଣଙ୍କୁ କହିବି, ପୁରା ସିକ୍ରେଟ୍ ସେଟିଂ ବିଷୟରେ। ଆପଣମାନଙ୍କର କୋଶ୍ଚିନ୍ ଥିଲା ଯେ ଆପଣଙ୍କର ଟିକଟକ୍ର ଭିଡ଼ିଓ ଯେଉଁ ଡାଉନଲୋଡ଼ ହୁଏ, ନୋ ୱାଟର ମାର୍କର ଆସିକି, ମାନେ ତାର ଯେଉଁ ଟିକଟକ୍ର ଲୋଗୋ ନ ଆସିକି ଆଉ ତାର ଆଇଡ଼ି ନ ଆସିକି କେମିତି ଆମେ ଡାଉନଲୋଡ଼ କରିବୁ ଭିଡ଼ିଓ। ହଁ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର୍ ମୁଁ ନେଇକି ଆସିଛି। ଆପଣ କେମିତି ବିନା ଲୋଗୋରେ, ବିନା ତା ଆଇଡ଼ିରେ ଆପଣଙ୍କର ସେ ଭିଡ଼ିଓରେ ଦେଖାଯିବନି, ନୋ ୱାଟର ମାର୍କରେ ଆପଣ କେମିତି ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି, ଏ ଭିଡ଼ିଓକୁ ଆପଣମାନଙ୍କୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣଙ୍କୁ ପୁରା ଇଜିଲି ଆପଣଙ୍କୁ କହିଦେବି। ଚାଲନ୍ତୁ, ଆପଣ ଯେତେବେଳେ ଟିକଟକ୍ରେ ଡାଉନଲୋଡ଼ କରୁଛନ୍ତି, ଆପଣ ଡାଉନଲୋଡ଼ କଲା ପରେ ଆପଣ କ'ଣ କରିଥାନ୍ତି ନା, ଆପଣଙ୍କର ଯେଉଁ ଭିଡ଼ିଓଟି ଯେଉଁ ଟିକଟକ୍ରୁ ଡାଉନଲୋଡ଼ କରିଥିବେ, ତାର ଏଭଳି ଆପଣଙ୍କୁ ୱାଟର ମାର୍କର ଆସିଯାଏ ଟିକଟକ୍ ବୋଲି। ଯିଏ ବି ଆପଣ ସାଙ୍ଗକୁ ଆପଣ ସେୟାର କରିଥିବେ, କୌଣସି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଆପଣ ଯଦି ରଖିଥିବେ, ରଖିଲେ ପରେ ସିଏ ଦେଖିବେ ଯେ ଆପଣ ଟିକଟକ୍ରୁ ଡାଉନଲୋଡ଼ କରିଛନ୍ତି, ଟିକଟକ୍ର ଲୋଗୋ ଆସୁଛି। ଏଭଳି ଆପଣ ଜାଣି ପକାଉଛନ୍ତି ଆପଣ ସାଙ୍ଗମାନେ। ଆଉ ଆପଣଙ୍କୁ କହିବି, ଆପଣ କୋଶ୍ଚିନ୍ ଥିଲା ବିନା ୱାଟର ମାର୍କ ଲୋଗୋରେ ଆପଣ କେମିତି ଭିଡ଼ିଓକୁ ଡାଉନଲୋଡ଼ କରିବେ। ଓକେ, ତାର ଆପଣଙ୍କୁ ସଲ୍ୟୁସନ୍ ମୁଁ ଆଜି କହିଦେଉଛି। ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଟିକଟକ୍ ଓପନ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଟିକଟକ୍ଟି ଓପନ୍ କରିକି ଆପଣଙ୍କୁ ଦେଖାଇ ନେଉଛି। ଦେଖିବାରେ ଏ ଟିକଟକ୍ ଭିଡ଼ିଓଟି ମୁଁ କ'ଣ କରିଛି, ଭିଡ଼ିଓଟି ପଜ୍ କରିଦେଇଛି। ଆଉ ଆପଣ କ'ଣ କରିବେ, ଯେତେବେଳେ ଆପଣ ଜାଣିଥିବେ ସେୟାର ତ ଅପସନ୍, ଆପଣମାନେ ସମସ୍ତେ ଜାଣିଥିବେ ସେୟାର ଅପସନ୍। ତ ସେୟାର ଅପସନ୍ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେଭ୍ ଭିଡ଼ିଓ ଯେଉଁ ଲେଖା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଭ୍ ଭିଡ଼ିଓରେ ଯେଉଁ ଡାଉନଲୋଡ଼ କରୁଛନ୍ତି, ଆପଣଙ୍କ ଟିକଟକ୍ର ଲୋଗୋ ଆସିଥାଏ। ଓକେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଦେଖିପାରୁଥିବେ ଏଠି କପି ଲିଙ୍କ ଅପସନ୍ ଅଛି, କପି ଲିଙ୍କରେ କ୍ଲିକ୍ କରିନେବେ। କପି ଲିଙ୍କରେ କ୍ଲିକ୍ କଲା ପରେ ସେ ଭିଡ଼ିଓର ଲିଙ୍କ ଆପଣଙ୍କୁ କପି ହେଇଯିବ। କପି ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଚାଲନ୍ତୁ, ମୁଁ କହି ରଖୁଛି। ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ପ୍ଲେ ଷ୍ଟୋରକୁ ଯାଇକି। ସେ ଆପ୍ଲିକେସନ୍ ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି ଯାଇକି ଆପଣ କ୍ଲିକ୍ କରି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ। ଓକେ, ସେ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ଆପ୍ଲିକେସନର ଲେଖା ହେଇଥିବ ନୋ ୱାଟର ମାର୍କ ବୋଲି ଲେଖା ହେଇଥିବ। ଆପଣଙ୍କୁ ଦେଖିପାରୁଥିବେ ଏଠି ସୁଇଚ୍ ଅନ୍ ଯେଉଁ ଲେଖା ହେଇଛି, ସେଇଟା ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ଓପନ୍ କରିବେ, ସିଏ ଅଫ୍ ହେଇକି ଥିବ, ତାକୁ ଅନ୍ କରିନେବେ। ଓକେ, ତାକୁ ଏନାବଲ୍ କରିନେବେ। ଏନାବଲ୍ କଲା ପରେ ଅଟୋ ସର୍ଭିସିଂ ଷ୍ଟାର୍ଟିଂ ଲେଖିବ। ତାପରେ କିଛି ସମୟ ଆଡ଼ଭର୍ଟାଇଜିଂ ଆସିବ, ତାକୁ କଟ୍ କରିନେବେ। କଟ୍ କଲା ପରେ ଆପଣଙ୍କୁ ଏଇଠି ଦେଖିପାରୁଥିବେ copy link and download video ଯେଉଁ ଲେଖା ହେଇଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ପୁଣି ଥରେ ଆଡ଼୍ ଆସିବ, ତାକୁ କଟ୍ କରିନେବେ। କଟ୍ କଲା ପରେ ମେନ୍ କଥା ହେଉଛି, ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଭିଡ଼ିଓ ଲିଙ୍କଟି ଆପଣ କପି କରିଥିଲେ, ସେଠି ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ପେଷ୍ଟ କଲା ପରେ ଆପଣଙ୍କୁ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଡାଉନଲୋଡ଼ ଅପସନ୍ ଆପଣଙ୍କୁ ମିଳିଯାଉଛି। ଡାଉନଲୋଡ଼ ଅପସନ୍ରେ ମିଳିଯାଉଛି, ତାରି ଉପରେ ଡାଉନଲୋଡ଼ କରିନେବେ। ଆପଣଙ୍କୁ ଚେକିଂ ଦ ଲିଙ୍କ ଲେଖିବ, କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣ 1ଠୁ 100% ଯାଏଁକେ ଡାଉନଲୋଡ଼ିଂ ହେବ। ଡାଉନଲୋଡ଼ିଂ ହେଲା ସାଙ୍ଗେ ସାଙ୍ଗେ ଏଇଠି ଦେଖିପାରୁଥିବେ ଡାଉନଲୋଡ଼ିଂ ଚାଲିଲା, ଆପଣଙ୍କ ଫାଇଲରେ ସେଭ୍ ହେଇଯିବ। ଓକେ, ଚାଲନ୍ତୁ, ଡାଉନଲୋଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି। ପୁରା ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯିବ, ମାତ୍ର 2 ସେକେଣ୍ଡରେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ଆପଣଙ୍କ ଫାଇଲରେ। ଚାଲନ୍ତୁ, ମୁଁ ସେ ଭିଡ଼ିଓଟି ଆପଣଙ୍କୁ ଡାଉନଲୋଡ଼ କରିକି ଆପଣଙ୍କୁ ଓପନ୍ କରିକି ଦେଖାଇଦେବି ୱାଟର ମାର୍କ ଆସୁଛି କି ନା ନାହିଁ। ଓକେ, ଚାଲନ୍ତୁ, ମୁଁ ମୋର ଆପଣଙ୍କୁ ଯାଉଛି। ଚାଲନ୍ତୁ, ଏ ଭିଡ଼ିଓଟି ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି, ଡାଉନଲୋଡ଼ କରି ପ୍ଲେ କରୁଛି, ସେ ଲୋଗୋ ଆସୁଛି କି ନା ନାହିଁ। ଦେଖିପାରୁଥିବେ ଭିଡ଼ିଓଟି ଚାଲିଛି, କିଛି ବି ଲୋଗୋ ଆସିନି, ୱାଟର ମାର୍କର, ଟିକଟକ୍ର ୱାଟର ମାର୍କ ଜମାରୁ ଆସିନି। ଏଭଳି ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ କରିବାକୁ ଗଲେ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଦରକାର ହେବ। ସେ ଆପ୍ଲିକେସନ୍ କହିଦେଇଛି ଆପଣଙ୍କୁ, ଲିଙ୍କରେ ଦେଇଦେଇଛି ଡେସ୍କ୍ରିପସନ୍ରେ। ଡାଉନଲୋଡ଼ କରିକି ଆପଣ କୌଣସି ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ବି ରଖିପାରିବେ। ଆପଣ ସାଙ୍ଗ ବି ଦେଖିଲେ ବି ସେ ଜାଣିପାରିବନି ଯେ ଆପଣଙ୍କ ଟିକଟକ୍ରୁ ଭିଡ଼ିଓରୁ ଡାଉନଲୋଡ଼ କରିଛନ୍ତି ବୋଲି। ଆପଣଙ୍କର କୋଶ୍ଚିନ୍ ଥିଲା ଟିକଟକ୍ ଭିଡ଼ିଓର କେମିତି ନୋ ୱାଟର ମାର୍କରେ ଆମେ କେମିତି ଡାଉନଲୋଡ଼ କରିପାରିବୁ। ଆପଣଙ୍କୁ ଆନ୍ସର୍ ଦେଇଦେଇଛି, ଆପଣ ନିଶ୍ଚୟ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ ଯେମିତି ହେଲେ କରିନେବେ। 100% ଲାଇକ୍ ଦେବା ପାଇଁ ଆପଣମାନେ କଞ୍ଜୁସ ହେଉଛନ୍ତି, ଯେମିତି ଲାଇକ୍ ଦେବେ ଆଉ ମଧ୍ୟ ଭିଡ଼ିଓଟି ସେୟାର କରିନେବେ।
ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦେବେ। ଆଉ ଭିଡ଼ିଓଟି କେମିତି ପସନ୍ଦ ଲାଗିଲା ଆଉ ଗୋଟେ କମେଣ୍ଟ କରିବି ନିଶ୍ଚୟ କହିନେବେ। ଓକେ, ରହୁଛି। ପୁଣି ଥରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Take care, bye bye.